ଭୂତକୋଠି ପାଲଟିଛି ଭୁବନେଶ୍ୱର ଉପକଣ୍ଠରେ ଥିବା ଚୁଡ଼ଙ୍ଗ ହାତୀ ଥଇଥାନ କେନ୍ଦ୍ର। 6 ବର୍ଷ ତଳେ 1.5 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହୋଇଥିବା ଏହି ଥଇଥାନ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇନାହିଁ। ଏପଟେ କୁମାରଖୁଣ୍ଟିରେ ନିର୍ମାଣ ହେବାକୁ ଯାଉଛି ଆଉ ଏକ ରେସ୍କ୍ୟୁ ସେଣ୍ଟର। ପ୍ରଶ୍ନ ଉଠୁଛି, ଗୋଟିଏ ରେସ୍କ୍ୟୁ ସେଣ୍ଟର କାର୍ଯ୍ୟକ୍ଷମ ହୋଇନଥିବା ବେଳେ ଆଉ ଗୋଟିଏ ରେସ୍କ୍ୟୁ ସେଣ୍ଟର କାହିଁକି ନିର୍ମାଣ ହେଉଛି?
ଇଏ ହେଉଛି ଚୁଡ଼ଙ୍ଗ ହାତୀ ରେସ୍କ୍ୟୁ ସେଣ୍ଟର। ଆହତ ହାତୀ କିମ୍ବା ହାତୀ ପଲଙ୍କଠୁ ଅଲଗା ହୋଇଯାଇଥିବା ଛୁଆ ହାତୀକୁ ରଖିବା ଉଦ୍ଦେଶ୍ୟରେ 2015 ମସିହାରେ ନିର୍ମାଣ କରାଯାଇଥିଲା। ଦେଖନ୍ତୁ, ଟ୍ରେଞ୍ଚ ଖୋଳାଯାଇଛି, ଲୁହା ଗେଟ୍ ବି ଲାଗିଛି। ହାତୀ ଖାଇବା ପାଇଁ ମାଲଖାନା ଏବଂ ଡାକ୍ତରଙ୍କ ପାଇଁ ସ୍ୱତନ୍ତ୍ର ଘର ବି ରହିଛି। ହାତୀଙ୍କ ଗତିବିଧି ଉପରେ ନଜର ରଖିବାକୁ ରହିଛି ୱାଚ୍ ଟାୱାର। ପାଖାପାଖି 1.5 କୋଟି ଟଙ୍କା ବିନିଯୋଗରେ 6 ଏକର ଜାଗାରେ ନିର୍ମାଣ ହୋଇଥିଲା ରେସ୍କ୍ୟୁ ସେଣ୍ଟର। କିନ୍ତୁ ଏହା ଏଯାଏ କାର୍ଯ୍ୟକ୍ଷମ ହୋଇନି। ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ଭୂତକୋଠି ପାଲଟିଛି। ସେପଟେ କିନ୍ତୁ ଚନ୍ଦକା ଅଭୟାରଣ୍ୟ କୁମାରଖୁଣ୍ଟିରେ ନିର୍ମାଣ ହେଉଛି ଆଉ ଏକ ରେସ୍କ୍ୟୁ ସେଣ୍ଟର। ଗତବର୍ଷ ମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ 6 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ନା, ଆମର ଗୋଟେ ଗାଇଡ଼ଲାଇନ୍ ଅଛି, ଯେକୌଣସି ଜୁ ପାଖରେ ଗୋଟେ ରେସ୍କ୍ୟୁ ସେଣ୍ଟର କରିବା କଥା। କାରଣ ଯେଉଁ ଜଙ୍ଗଲରୁ ଧରା ହେଇକି ଆସୁଛନ୍ତି ହାତୀ, ଇଏ ହାତୀ ଛୁଆ ହେଲା କି ବଡ଼ ହାତୀ ହେଲା କି ଗୋଟେ ଦନ୍ତା ହାତୀ ହେଲା, ଯେଉଁମାନେ ରୋଗ ହେଇଯାଉଛନ୍ତି ତାଙ୍କୁ ଆଣିକି ରଖିବା କଥା ପାଇଁ କରାଯାଇଛି ନିୟମ। କିନ୍ତୁ ଯଦି ଗୋଟେ ପାଖରେ ହାବିଟାଟ୍ ରହିଲା, ସେଇଟା ହେଇପାରିବନି। ତେଣୁ କିନ୍ତୁ ତାପରେ ସେଣ୍ଟ୍ରାଲ ଜୁ ଅଥରିଟି ପରମିସନ୍ ଦେବା ଦରକାର ନା। ଯେହେତୁ ହାବିଟାଟ୍ ଡେଭଲପ୍ ହେଇଗଲା ପରେ ବା ବସ୍ତି ହେଇଗଲା, ସେମାନେ ଆଉ ପରମିସନ୍ ଦେଲେ ନାହିଁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଚୁଡ଼ଙ୍ଗ ହାତୀ ରେସ୍କ୍ୟୁ ସେଣ୍ଟର କାର୍ଯ୍ୟକ୍ଷମ ହୋଇନଥିବା ବେଳେ ଆଉ ଏକ ରେସ୍କ୍ୟୁ ସେଣ୍ଟର କାହିଁକି କରାଯାଉଛି? ସେପଟେ କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଉତ୍ତର, ଚୁଡ଼ଙ୍ଗ ହାତୀ ରେସ୍କ୍ୟୁ ସେଣ୍ଟର ନିକଟରେ ଜନବସତି ଗଢ଼ି ଉଠିଥିବାରୁ ତାକୁ ବନ୍ଦ କରାଯାଇଛି।
ଏଇଟା ଥିଲା ସେତେବେଳେ ଆମର ଯୋଉ ବହୁତ ଛୋଟ ଛୁଆ ଏଲିଫେଣ୍ଟ କାଫିଂ ଗୁଡାକ ମେଟର୍ନାଲ ରିଜେକ୍ସନ ହଉଥିଲା, ତାଙ୍କୁ ରଖିବା ପାଇଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ କାଫ୍ ଗୁଡାକ ଆଉ ଏତେ ରିଜେକ୍ସନ ବି ହେଲା ନାହିଁ। ତାପରେ ସେଇ ଲୋକେସନ ପ୍ରୋବ୍ଲେମ, ଗୋଟେ ବଙ୍ଗାଳୀ ସାହି ଏନକ୍ରୋଚମେଣ୍ଟ ହେଇଯାଉଥିଲା, ସେଟାକୁ ବନ୍ଦ କରିବା ପାଇଁ ଟ୍ରେଞ୍ଚକୁ ତାପରେ ଡେଭଲପ this facility. ବର୍ତ୍ତମାନ ସେଇଗୁଡାକ ୟୁଜ କରିକି ଗୋଟେ ହାଇ ଏଣ୍ଡ ଟୁରିଜିମ ଏରିଆ ସେଟା କରାଯିବ।
ଚୁଡ଼ଙ୍ଗଟା ଅଲରେଡି ମ୍ୟାନେଜମେଣ୍ଟ ଟ୍ରାନ୍ସଫର ହେଇଗଲାଣି ଡାଇରେକ୍ଟର ନନ୍ଦନକାନନକୁ, ଗଭର୍ଣ୍ଣମେଣ୍ଟ ଅର୍ଡର କରିକି ହେଇଗଲାଣି, 1.5 ବର୍ଷ ହବ। ସେଇଟା ଚୁଡ଼ଙ୍ଗଟା ବର୍ତ୍ତମାନ ନନ୍ଦନକାନନ ଯୋଉ ଏକ୍ସଟେନସନ ହେଇକି ଚୁଡ଼ଙ୍ଗଟା ତା ଭିତରେ ଇନକ୍ଲୁଡ ହେଇଛି। ହେଇଗଲା ପରେ ସେଠି ସଫାରି ଆକ୍ଟିଭିଟି ଗୁଡା କରାଯିବ। ହାଇ ଏଣ୍ଡ ହାଇ କ୍ୱାଲିଟି ଗୋଟେ ନେଚର ପାର୍କ ସେଠି ଡେଭଲପ କରାଯିବ। ତାର ମାଷ୍ଟର ପ୍ଲାନ ବି ରେଡି କରାହଉଛି।
ହାତୀଙ୍କ ସୁରକ୍ଷା ଏବଂ ରେସ୍କ୍ୟୁ ସେଣ୍ଟରକୁ ନେଇ ଜଙ୍ଗଲ ବିଭାଗ ପକ୍ଷରୁ ଅନେକ ପ୍ରକଳ୍ପ ହାତକୁ ନିଆଯାଇଛି। ଆଉ ସେହିପରି ଏକ ପ୍ରକଳ୍ପ ହେଉଛି ଚୁଡ଼ଙ୍ଗାରେ ଥିବା ହାତୀ ରେସ୍କ୍ୟୁ ସେଣ୍ଟର, ଯାହାକି ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଏବଂ ଏହାକୁ ଅବହେଳିତ ଅବସ୍ଥାରେ ଛାଡ଼ି ଦେଇ ଆଉ ଏକ ହାତୀ ରେସ୍କ୍ୟୁ ସେଣ୍ଟର କରାଯାଉଛି। ତେବେ ଏଥିପ୍ରତି ମଧ୍ୟ ଜଙ୍ଗଲ ବିଭାଗର ଧ୍ୟାନ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।